ଲକ୍ଷ୍ମୀ କିନ୍ନର କହୁଥିଲି ପୁରୀରୁ। ଏବେ ଲକଡାଉନ୍ ଟାଇମରେ ଆମେ ଟିକେ ବାରମାସୀ ଆମେ ଯାଉ ମନ୍ଦିର ଦର୍ଶନ କରିବାକୁ। ଆମେ ଏବେ ବାହାରେ ଆମେ ଅନ୍ୟ ହାତରେ ଭୋଗ ଦେଉଛୁ। ବାହାରେ ପୂଜା କରୁଛନ୍ତି ନା ଆଗେ ଇଏରେ ପୂଜା କରୁଛନ୍ତି, ଆମକୁ ଜଣା ନାହିଁ। ଆମେ ଚାହୁଁଛୁ କ'ଣ, ଏଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ପୁରା ଖୋଲା ହେଇଯାଉ ମନ୍ଦିର, କେମିତି ଆଗ ଭଳି ଲୋକମାନେ ଯାଉଥିଲେ ଆଉଥିଲେ, ବାରମାସୀ ପୂଜା କରୁଥିଲେ, ସେଇଟା କରନ୍ତୁ।
କିନ୍ତୁ ଆଜି ସୁଦଶା ବ୍ରତ, ଆପଣ ବ୍ରତ ବାନ୍ଧିଛନ୍ତି?
ବ୍ରତ ଏବେ ପୂଜା କରିକି ଆସିଲୁ। ଘରକୁ ଗଲେ 10 ପ୍ରକାର ମଣ୍ଡା ତିଆରି କରି ପୂଜା କରିକି ତାପରେ ବ୍ରତ ଆମେ ବାନ୍ଧୁ।
କିନ୍ତୁ ଆପଣଙ୍କ ସମ୍ପ୍ରଦାୟରେ କ'ଣ ହେଉଛି, ମାନେ ସାବିତ୍ରୀ ବ୍ରତ?
ହଁ, ସାବିତ୍ରୀ ବ୍ରତ ହୁଏ, ସୁଦଶା ବ୍ରତ ହୁଏ, ମାଣବସା ହୁଏ, ସବୁ ହୁଏ। ଆମ ଗୁରୁ ପାଇଁ ଆମେ ଏଇଟା କରୁ। ଆମ ଗୁରୁ
ମାନେ ଆଜି କେମିତି ଓଷା ବାନ୍ଧିଛନ୍ତି ଆଜି କେମିତି?
ବ୍ରତ ଆମେ ଆଣିଲୁ ଫୁଲ, ଆମ 10 ପ୍ରକାର ଫଳ, ପୂଜା କରିବୁ। ଠାକୁରଙ୍କ ଟିକେ ପୂଜା କରିକି ଗଲେ ଆମେ ସୁଦଶା ବ୍ରତ ପାଳନ କରୁ। ଆମ ଗୁରୁ ପାଇଁ ଆମେ ବ୍ରତ ପୂଜା କରିସାରିଲା ପରେ ଆଉ ଆମେ ଭୋଗ ପାଉ।
ମହିଳାମାନେ କରନ୍ତି ଏଇ ସୁଦଶା ବ୍ରତ, ତ ଆପଣ?
ଟ୍ରାନ୍ସଜେଣ୍ଡର କେତେବେଳେ ତୃତୀୟ ଲିଙ୍ଗ, ଆମ ଗୁରୁ ପାଇଁ ଏଇଟା ଆମେ କରୁଛୁ। ସୁଦଶା ବ୍ରତ ଏଇଟା ଭଗବାନଙ୍କର, କେତେବେଳେ ସମସ୍ତେ କରିପାରିବେ।
କ'ଣ କ'ଣ ସବୁ ଜିନିଷ?
ପୁଅ କରିପାରିବେ, ନାରୀ କରିବେ, ନର ସବୁ କରିବେ।
କ'ଣ କ'ଣ ସାମଗ୍ରୀ ଆଣିଛନ୍ତି, ପୂଜା ସାମଗ୍ରୀ?
ଆଣିଥିଲି ଏମିତି ସେଉ ଆଣିଥିଲି, ଡାଳିମ୍ବ, କଦଳୀ ଆଉ ଅଙ୍ଗୁର, କମଳା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।